ଏବେ ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ଏସବୁ କିଏ କରୁଛି?
ଛାଡ଼ ସେସବୁ ରାନୀ, ଆଜି ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି ସେଟା କେବଳ ତମ ପାଇଁ। Thank you Rani.
Thank you କହିବା କିଛି ବି ଦରକାର ନାହିଁ, ବାସ୍ ତମେ ତମ ପ୍ରମିସ୍ ପୁରା କର।
କୋଉ ପ୍ରମିସ୍?
ପ୍ରମିସ୍ କର ଯେ ତମେ ମୋ ହାତ କେବେ ବି ଛାଡ଼ିବନି। ଆଜି ଯେମିତି ଭଲ ପାଉଛ ସାରା ଜୀବନ ସେମିତି ଭଲ ପାଇବ।
Okay, I promise.
ଯେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କ ଜୀବନରେ ଅଛି ନା ତମେ ଦୁହେଁ ଶାନ୍ତିରେ ପରସ୍ପରକୁ ଭଲ ପାଇପାରିବ ନା ଶତ୍ରୁ ହେଇ ରହିପାରିବ।
ମୋତେ ଯେମିତି ହେଲେ ଆଇଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ। ଯେତେ ଶୀଘ୍ର ତାଙ୍କ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେବ, କାହିଁକିନା କାଲି ଯେମିତି ରାଜଙ୍କ ଜୀବନକୁ ମାରିଦେବା ପାଇଁ ବସିଥିଲେ, ସେ କେଉଁ ମୁହୂର୍ତ୍ତରେ କିଛି ବି କରିପାରନ୍ତି। ସେ ବହୁତ ମାରାତ୍ମକ। ହଁ, ମୋତେ ଯେମିତି ହେଲେ ବି ତାଙ୍କ ପର୍ଦ୍ଦାଫାଶ କରିବାକୁ ପଡ଼ିବ।
Rani, thank you so much.
Thank you. Thank you କାହିଁକି?
ରାନୀ, ତମେ କିଛି ନ ଜାଣିଲା ଭଳି ନାଟକ କରନି। ମୁଁ କାହିଁକି thank you କହିଲି ତମେ ଭଲ ଭାବରେ ଜାଣିଛ।
ଆରେ ମୁଁ ସିରିୟସଲି କହୁଛି, ମୁଁ ଜାଣିନି। କୁହ କାହିଁକି thank you କହୁଛ?
ଆଜି ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି ସେଇଟା କେବଳ ତମ ପାଇଁ, ସେଥିପାଇଁ ତମକୁ ଯେତେ thank you କହିଲେ ବି କମ୍ ହେବ।
ରାଜ, ଏବେ ବି କ'ଣ ମୋ କଥାକୁ ବିଶ୍ୱାସ କରୁନ?
ହଁ ରାନୀ, ମୁଁ ଯେତେ ଥର ବି ବିଶ୍ୱାସ ହରେଇଛି ତମେ ସେତେ ଥର ମୋ ବିଶ୍ୱାସକୁ ପୁନର୍ଜୀବିତ କରିଛ, ସେତେ ଥର ମୋ ମନରେ ସାହସ ଆଉ ଧୈର୍ଯ୍ୟର ମଞ୍ଜି ବୁଣିଛ।
ହେଲେ ରାଜ, ମୁଁ ବୁଝିପାରୁନି ମଣିଷ ବାରମ୍ବାର ସେଇ ଭୁଲ କାହିଁକି କରେ? କାହିଁକି ଏତେ ଶୀଘ୍ର ଧୈର୍ଯ୍ୟ ଆଉ ସାହସ ହରେଇ ବସେ? ଜାଣିଛ ରାଜ, ମୋର ପୁରା ଭରସା ଥିଲା ଯେ ମୁଁ ତମର କିଛି ବି ହେବାକୁ ଦେବିନି, ତମକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି। ହେଲେ ତମେ ଏତେ ଶୀଘ୍ର ହାର ମାନିଯିବ ବୋଲି ମୁଁ ଆଶା ରଖିନଥିଲି। ରାଜ, କାଲି ତମ ସହିତ ଯାହା ବି ଘଟିଛି ମୋତେ ଲାଗୁନି ଏ କୌଣସି ଗୁଣ୍ଡା ବଦମାସଙ୍କ କାମ। ତମେ ନିଜେ କୁହ ରାଜ, ଯଦି ସେମାନେ ଚୋର କି ଗୁଣ୍ଡା ହେଇଥାନ୍ତେ ତାହେଲେ ତ ସେମାନେ ତମ ପର୍ସ, ଫୋନ୍ ଆଉ ତମ ଘଣ୍ଟା ନେଇଯାଇଥାନ୍ତେ, କିନ୍ତୁ ସେ ସବୁ ତମ ପାଖରେ ଅଛି, କିଛି ବି ଚୋରି ହେଇନି। ମୋତେ ଲାଗୁଛି କେହି ଜଣେ ତମ ଜୀବନ ନେବାକୁ ଚାହୁଁଥିଲା। ହେଲେ ସେ କିଏ ରାଜ? ସେ କାହିଁକି ଏସବୁ କରୁଛି?
ଓ ଗଡ୍ ରାନୀ, ତମେ କଥାକୁ ଏତେ ବୁଲେଇ ବଙ୍କେଇ କାହିଁ କହୁଛ? ସିଧା ସିଧା କହୁନ କ'ଣ କହିବାକୁ ଚାହୁଁଛ, ଜଷ୍ଟ ଟେଲ୍ ମି। ଆଚ୍ଛା, ତମେ ଆଇଙ୍କ ଉପରକୁ ଆଙ୍ଗୁଠି ଉଠେଇବାକୁ କହୁନ ତ?
ଦେଖିଲ ତ ରାଜ, ଏଥର ମୁଁ ମୋ ମୁହଁରୁ କିଛି ବି ତମକୁ କହିନି, ତମ ମୁହଁରେ ସତ କଥା ଆପେ ବାହାରି ଆସୁଛି।
ଇନଫ୍ ରାନୀ, ଇନଫ୍। ଏସବୁ ଫାଲତୁ କଥା ବନ୍ଦ କର।
ରାଜ, ମୁଁ କାହିଁକି ଫାଲତୁ କଥା କହିବି? ମୁଁ ସତ କହୁଛି ରାଜ।
ରାନୀ, ତମେ ସବୁବେଳେ ଆଇଙ୍କ ଏଗେନଷ୍ଟରେ କାହିଁକି କଥା କହୁଛ? I just know why. ତମେ ସବୁବେଳେ ମୋ ପରିବାର ଉପରେ କାହିଁକି ଦୋଷ ଲଦି ଚାଲିଛ?
ତମେ କ'ଣ କହିଲ ରାଜ? ତମ ପରିବାର? ରାଜ, ଏ କେବଳ ତମ ପରିବାର ନୁହେଁ, ଏ ମୋ ପରିବାର ବି।
ରାନୀ ପ୍ଲିଜ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ରାଜ।
ବିନା ପ୍ରମାଣରେ କେବେ ବି ବିଶ୍ୱାସ କରିବେନି ଯେ ତାଙ୍କ ଆଈ ତାଙ୍କ ଜୀବନ ନେବାକୁ ଚାହୁଁଛନ୍ତି। ମୋତେ ପ୍ରମାଣର ସହିତ ରାଜକୁ କହିବାକୁ ପଡ଼ିବ। ସରି ରାଜ, ତମେ ଠିକ୍ କହୁଛ। ମୋତେ ବି ଲାଗୁଛି ଆଈଙ୍କର ଏଥିରେ କିଛି ବି ହାତ ନାହିଁ, କାହିଁକି ନା ଆଈ ତମକୁ ବହୁତ ଭଲ ପାଉଛନ୍ତି, ତାଙ୍କ ନିଜ ଜୀବନଠାରୁ ବି ଅଧିକା। ସେ ଏସବୁ କେମିତି କରିପାରିବେ? ମୋତେ ଲାଗୁଛି ଏସବୁ ପଛରେ ଆଉ କାହାର ହାତ ଅଛି। ହେଲେ ସେ କିଏ?
ତୋ ଚାଲ ମୁଁ ଠିକ୍ ବୁଝିପାରୁଛି ରାନୀ। ତୁ ରାଜକୁ ହାତ ମୁଠାରେ ରଖିବା ପାଇଁ ଚାହୁଁଛୁ ନା? ହେଲେ ତୁ ଭୁଲି ଯାନି, ମୋ ନାଁ ଦୁର୍ଗା ଦେବୀ। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଚାଲ, କେତେ ବାଟ ଚାଲୁଛୁ ଚାଲ, ଶେଷରେ ତୋର ମୋର ହିଁ ଭେଟ ହବ। ଆଉ ସେ ଭେଟ ମୋ ସହିତ ତୋର ଶେଷ ଭେଟ ହବ।
ରାଜ, ମୋ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏସବୁ କିଏ କରୁଛି, କାହାର ଏସବୁ ପଛରେ ହାତ ଅଛି?
ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି, ସେ କିଏ ହେଇପାରେ? ଏନିୱେସ୍, ଛାଡ଼ ସେସବୁ ରାନୀ। ଆଜି ଯଦି ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ସେଟା କେବଳ ତମ ପାଇଁ। ତମେ ମୋତେ ନୂଆ ଜୀବନ ଦେଇ ଭଲରେ ଭଲରେ ଘରକୁ ଫେରାଇ ଆଣିଛ। Thank you Rani.
Bus bus, thank you କହିବା କିଛି ବି ଦରକାର ନାହିଁ। ବାସ୍ ତମେ ତମ ପ୍ରମିସ୍ ପୁରା କର।
ପ୍ରମିସ୍? କୋଉ ପ୍ରମିସ୍?
ପ୍ରମିସ୍ କର ଯେ ଯାହା ବି ହେଇଯାଉ ତମେ ମୋ ହାତ କେବେ ବି ଛାଡ଼ିବନି, ତମେ କେବେ ତମ ଭଲ ପାଇବା ମୋ ପାଇଁ କମ୍ କରିବନି। ଆଜି ଯେମିତି ଭଲ ପାଉଛ ସାରା ଜୀବନ ସେମିତି ଭଲ ପାଇବ।
Okay, I promise.
ଯେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କ ଜୀବନରେ ଅଛି ନା, ତମେ ଦୁହେଁ ଶାନ୍ତିରେ ପରସ୍ପରକୁ ଭଲ ପାଇପାରିବ ନା ଶତ୍ରୁ ହେଇ ରହିପାରିବ।
ଆଈ,
କ'ଣ ହେଲା? ମୋ ପାଖରେ କିଛି କାମ ଅଛି।
ହଁ ଆଈ, ଏବେଠାରୁ କେବଳ ଆପଣଙ୍କ ପାଖରେ ହିଁ ମୋର କାମ।
କ'ଣ କହିବାକୁ ଚାହୁଁଛୁ? ମୋ ପାଖରେ ସମୟ ନାହିଁ।
ମୁଁ ଜାଣିଛି ଆଈ, ଆପଣଙ୍କ ପାଖରେ ଏବେ ସମୟ ବହୁତ କମ୍ ଅଛି। ଛାଡ଼ନ୍ତୁ ସେ କଥା, ଆମେ ଏବେ ଅଲଗା ବିଷୟରେ କଥା। ଆଈ, ଆପଣ ତ ଶୁଣିଥିବେ ରାଜଙ୍କ ସହିତ ମୋ ବାହାଘର ଗୋଟେ ଅଜବ ପ୍ରକାର ହେଇଥିଲା। ସେ କାହାଣୀ କହିଲେ ତ ରାତି ପାହିଯିବ। ଏବେ କିନ୍ତୁ ଫାଇନାଲି ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଛୁ, ନିଜ ଜୀବନଠାରୁ ବି ଅଧିକ। ଜାଣିଛନ୍ତି ଆଈ, ଆମେ ରାଜ ଆଉ ମୁଁ କ'ଣ ନିଷ୍ପତ୍ତି ନେଇଛୁ? ଆମେ ଆମ ପ୍ରେମକୁ ଅମର ରଖିବୁ। ଆପଣ ତ ଜାଣିଥିବେ ମୋ ଗର୍ଭରେ ଏ ବଂଶର ପିଲା ଅଛି, ଆଉ ମୁଁ ହିଁ ଏ ଘରକୁ ଉତ୍ତରାଧିକାରୀ ଦେବାକୁ ଯାଉଛି। ସେଇ ଖୁସିରେ ମିଠା ଖାଆନ୍ତୁ। ଖାଇବେନି ତ? ହଉ ଠିକ୍ ଅଛି, କିନ୍ତୁ ସେଦିନ ବହୁତ ଶୀଘ୍ର ଆସିବାକୁ ଯାଉଛି ଆଈ। ମୁଁ ଦେଇଥିବା କଥାକୁ ମୁଁ ନିଶ୍ଚୟ ପୂରା କରିବି। ମୁଁ ଏ ଘରୁ ଆପଣଙ୍କୁ ସେଇଦିନ ମିଠା ଖୁଆଇକି ବିଦା କରିବି। ବାସ୍ ସୁଧୁରି ଯାଆନ୍ତୁ।
ତୁ ଯେତେ ଯାହା କରେ ରାନୀ, ମୋର କିନ୍ତୁ କିଛି ବି କରିପାରିବୁନି। ଯାହା କରିବି ମୁଁ କରିବି।
ଭାଇ, ଯୋଉଦିନ ଅଧିକ କାମ ଥିବ ସେଇଦିନ ରଘୁ କାକା ଆସିନଥିବେ। ଏବେ ରୋଷେଇ କାମ କେମିତି ହବ?
ପ୍ରୀତି, ତୁ ଚିନ୍ତା କରନି, ସବୁ କାମ ହବ। ଆରେ କାହା ପାଇଁ କୋଉ କାମ କ'ଣ କେବେ ଅଟକିଛି? ହାଁ।
କ'ଣ ହେଇଛି ରାଜ? ବୋଧେ ବଡ଼ ଡିସ୍କସନ୍ ଚାଲିଛି। ପ୍ରୀତି, ତମେ ତ ଟେନସନ୍ରେ ଥିଲା ଭଳି ଲାଗୁଛ, କ'ଣ ହେଇଛି କୁହ?
ଇଏ ପ୍ରୀତି ବେବି, ତମ ଗରମ ମୁଣ୍ଡଟାକୁ ଟିକେ ଥଣ୍ଡା କର, ହେଲା? କାମ୍ ଡାଉନ୍। ବସିଲ ବସିଲ, ଆଗ ବସ, ଏଠି ବସ, ଆସ, ଆରାମସେ ଆରାମସେ। ହଁ।
ରାନୀ, ପ୍ରୀତିକୁ ଆକ୍ଚୁଆଲି ଭୋକ ଲାଗୁଛି, ତା ପାଇଁ ତମେ ଟିକେ କିଛି ଖାଇବା ବନେଇ ଦଉନ ପ୍ଲିଜ୍।
ଆରେ ବାବା, ଏଥିରେ ପ୍ଲିଜ୍ କହିବାରେ କ'ଣ ଅଛି? ପ୍ରୀତି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବା ବନେଇ ଦେଉଛି।
Thank you ଭାଉଜ। ଭାଇ, ରାନୀ ଭାଉଜଙ୍କୁ କହିବା କ'ଣ ଦରକାର ଥିଲା? ମୁଁ ବି ତ ମୋ ପାଇଁ ଖାଇବା ତିଆରି କରିପାରିଥାନ୍ତି ନା। ଆଉ ତା ଛଡ଼ା ରାନୀ ଭାଉଜ ବି ତ ପ୍ରେଗନେଣ୍ଟ ଅଛନ୍ତି।
ପ୍ରୀତି, ତୁ କ'ଣ ଜାଣିନୁ, ସମସ୍ତଙ୍କୁ ନିଜ ନିଜ ମନ ପସନ୍ଦର ଖାଇବା ବନେଇକି ଦେବା ପାଇଁ ତ ରାନୀ ଭାଉଜଙ୍କୁ ବହୁତ ଭଲ ଲାଗେ।
କଥା ପଦେ କହିଲ ଭାଇ, ଏକଦମ ଠିକ କଥା। ଆରେ ଆମ ଭାଉଜ ରାନୀଙ୍କ ହାତ ତିଆରି ଖାଦ୍ୟର ଟେଷ୍ଟ କୋଉ 5 ଷ୍ଟାର ହୋଟେଲରେ ବି ମିଳିବନି। ଆଉ ପ୍ରୀତି, ମୁଁ ତ 100% ସିଓର ତମେ ଆଜି ପୁରା ମହୁ ଭଳିଆ ଖାଇବା ଖାଇବ, ମାନେ ପୁରା ମସ୍ତ ଖାଦ୍ୟ। ଆଉ ରାନୀ ଅଛନ୍ତି ମାନେ ନୋ ପ୍ରୋବ୍ଲେମ୍, ନୋ ଟେନସନ୍। ଆରେ ରାନୀଙ୍କ ପାଇଁ ହିଁ ତ ଆମ ରାଜ ଭାଇ ପୁଣି ଥରେ ଜୀବନ ଦାନ ପାଇକି ଆମ ଘରକୁ ଫେରି ଆସିଛନ୍ତି। ଆଉ ଖେଳ ଲାଗିଛି ନା କ'ଣ?
ମା, ତାହେଲେ ଏସବୁ ପ୍ଲାନ୍ ତମର? ତମେ ଘର ଭିତରକୁ ସାପ ଆଣି ତାକୁ ମାରିବା ପାଇଁ ଚାହୁଁଥିଲ?
ହଁ, ଭୁଲରେ ସେ ଭିତରକୁ ରାଜ ଚାଲି ଆସିଲା, ନହେଲେ ତ ଏତେବେଳକୁ ରାନୀ ଆଉ ଏ ଦୁନିଆରେ ନଥାନ୍ତା।
Thank you ମା, ତମେ ମୋ ଖୁସି ପାଇଁ କେତେ ରିସ୍କ କାମ କରୁଛ। Thank you so much, thank you.
ମୁଁ ଏ ରିସ୍କ ଏଇଥିପାଇଁ ନେଉଛି ଆରତୀ, ଏଥିରେ ମୋର ବି କିଛି ସ୍ୱାର୍ଥ ଅଛି। ରାନୀ ସହିତ ମୁଁ ତୋ ପାଳିତ ପୁଅ ରାଜକୁ ବି ମାରିବା ପାଇଁ ଚାହୁଁଛି, କାହିଁକି ନା ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ମୋତେ ଯେମିତି ହେଲେ ବି ନେବାକୁ ପଡ଼ିବ।
ଆସ ମା, ବସ। କ'ଣ ଭାବୁଛ ମା? ତମେ ବେଶୀ କିଛି ଭାବନି, ତମର ବ୍ଲଡ ପ୍ରେସର ଅଛି।
କ'ଣ ଆଉ ଭାବିବି, ମୁଁ ତ ସେଇ ଗୋଟିଏ କଥା ହିଁ ଭାବୁଛି, ରାନୀକୁ ଏ ଦୁନିଆରୁ ଆର ଦୁନିଆକୁ କେମିତି ପଠେଇବି। ମୁଁ ଯେତେ ଚେଷ୍ଟା କଲେ ବି ସେ ବଞ୍ଚି ଯାଉଛି।
ମା, ତମେ ଆଉ ବେଶୀ କିଛି ଚିନ୍ତା କରନି, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
କ'ଣ ସେ ପ୍ଲାନ୍ ମୋତେ କହିଲୁ? ଆରେ ମା ପ୍ରୀତି, ଆଜି କ'ଣ ଏଯାଏ ଖାଇବା ରେଡ଼ି ହେଇନି?
କ'ଣ ହେଲା ଏଇ, ଭୋକ ଲାଗିଲାଣି କି?
କ'ଣ କରିବି ମା, ବୁଢ଼ୀ ଲୋକ, ଭୋକ ତ ଲାଗିବ ନା।
ଆଜି ଘରେ ସ୍ପେଶାଲ ଖାଇବା ତିଆରି ହେଉଛି, ସେ ପୁଣି ମୋ ଫେଭରେଟ୍।
ଆଚ୍ଛା, ତୋ ଫେଭରେଟ୍ ଖାଇବା କିଏ ତିଆରି କରୁଛି?
ରାନୀ ଭାଉଜ। ଆଜି ଆମେ ସମସ୍ତେ ଖୁସିରେ ଖାଇବା।
ଓହୋ, ରାନୀ ତାହେଲେ ସ୍ପେଶିଆଲ ଖାଇବା ତିଆରି କରୁଛି। ହଁ, ମୁଁ ଜାଣିଛି, ତା ହାତରେ ତ ଯାଦୁ ଅଛି। ଆଜି ତ ଖାଇବା ତାହେଲେ ଜମିବ ନା, କ'ଣ କହୁଛୁ?
ମା, ମୁଁ ତମକୁ ଯାହା କହିଥିଲି ମନେ ଅଛି ତ?
ମନେ ଅଛି।
ବାସ୍, ତମେ ଠିକ୍ ସେମିତି କରିବ ଯେମିତି ମୁଁ କହିଛି।
ଠିକ୍ ଅଛି।
ରାନୀ, ଟିକେ ଆସିଲୁ।
ଆଜ୍ଞା ମା, ଯାଉଛି।
ଓହୋ, ଆସିଲୁ।
ଆଜ୍ଞା ମା, କୁହନ୍ତୁ।
ଶୁଣ, ମତେ ବହୁତ ଭୋକ ଲାଗିଲାଣି। ତୋ ରୋଷେଇ ସରିଲାଣି ନା ନାହିଁ? ମତେ କହିଲୁ, ତୋ ରୋଷେଇ ଆଉ କେତେ ସମୟ ଲାଗିବ?
ବାସ୍ ଆଉ 15 ମିନିଟ୍ ମା।
ଓହୋ, ଆହୁରି 15 ମିନିଟ୍। ଭୋକରେ ମୋର ମୁଣ୍ଡ ଭୀଷଣ ଜୋରେ ବିନ୍ଧା ହେଲାଣି।
ଏବେ ରାନୀ ଆସି ଯେତେବେଳେ ଗ୍ୟାସ୍ ଅନ୍ କରି ନିଆଁ ଲଗେଇବ, ସେତେବେଳେ ସିଧା ଯମପୁରକୁ ଟିକେଟ୍ କାଟିବ।
ମୋର ମୁଣ୍ଡ ବହୁତ ଜୋରେ ବୁଲେଇଲାଣି। ମୁଁ ଆଉ 15 ମିନିଟ୍ ଅପେକ୍ଷା କରିପାରିବିନି। ମୁଁ ଯାଉଛି, ଅନଲାଇନରେ ଖାଇବା ଅର୍ଡ଼ର କରିବି।
ମା ବିନା 15 ମିନିଟ୍ ୱେଟ୍ କରିପାରିବେନି। କ'ଣ ନା ବାହାରୁ ଅର୍ଡ଼ର କରିଦେଉଛି। ନା, ମୁଁ ଯାଏ, 15 ମିନିଟ୍ ଭିତରେ ସବୁ ରୋଷେଇ ସାରିଦିଏ।
ରାନୀ, ଏବେ ତ ତୋ ଖେଳ ସରିଲା, ବାଏ।
ଯାଉଛି, ଡିସ୍ ଗୁଡ଼ାକ ଆଗ ରେଡ଼ି କରିଦିଏ, ତାପରେ ଯାଇ ରୋଷେଇ କରିବି।
ସିଟ୍ ମା, ମତେ ଲାଗୁଛି ଆମ ପ୍ଲାନ୍ ଆଉ ସକ୍ସେସଫୁଲ୍ ହବନି।
ତୁ ଜମା ବ୍ୟସ୍ତ ହନା ଆରତୀ। ଦେଖ, ଏବେ ବି ସିଲିଣ୍ଡରର ରେଗୁଲେଟରଟା ଅନ୍ ଅଛି ଆଉ ସୁଇଚ୍ ବି ଅନ୍ ଅଛି। ରାନୀ ଲାଇଟର ମାରିବା ମାତ୍ରେ ବ୍ଲାଷ୍ଟ ହବ। ଏଠି ରହିଲେ ଆମ ପାଇଁ ବି ବିପଦ। ଚାଲ ପଳେଇବା।
କୁଆଡ଼େ ଯାଉଛୁ?
ପିସିମା, ମୁଁ ପାଣି ନେଇକି ଆସୁଛି।
ତୁ ବସେ, ମୁଁ ନେଇକି ଆସୁଛି।
ନାଇଁ ପିସିମା, ତମେ ବସ, ମୁଁ ନେଇକି ଆସୁଛି।
ଶୁଣେ, ଜମାରୁ ଜିଦି କରନି, ମୁଁ ଯାଇକି ନେଇକି ଆସୁଛି। ଆଉ ହଁ, ରାନୀର ଯଦି କିଛି ହେଲ୍ପ ଦରକାର ହୁଏ ମୁଁ କରିଦେବି, ତୁ ଜମା ବ୍ୟସ୍ତ ହନି।
ନାଇଁ କୌଶଲ୍ୟା, ତମେ କିଚେନକୁ ଯିବା ଦରକାର ନାହିଁ।
କାହିଁକି ମାଉସୀ?
ଘରେ ଏତେ ଯବାନ ପିଲା ଅଛନ୍ତି, ସେମାନଙ୍କୁ କାମ କରିବାକୁ ଦିଅ।
ମା, ତମେ ରାଜକୁ କାହିଁକି କିଚେନକୁ ପଠଉଛ?
ଯା ବାବା ରାଜ, ତୁ ଯାଇକି ପାଣି ନେଇକି ଆସେ। ଆଉ ହଁ, ଖାଇବା ରେଡି ହେବା ପାଇଁ ଆଉ କେତେ ସମୟ ଲାଗିବ ରାନୀକୁ ପଚାରିବୁ।
ହଁ ଆଈ।
ଆରତୀ, ରାଜ କିଚେନରେ ପହଞ୍ଚିବା ଆଗରୁ ରାନୀ ଏ ଦୁନିଆରୁ ଚାଲି ଯାଇଥିବ। ତୁ ଜମା ଟେନସନ୍ ନେନା, ତୋ ମା ଉପରେ ଭରସା ରଖେ, ରାଜର କିଛି ହବନି।
କ'ଣ ହେଲା ରାଜ?
ରାନୀ, ଦେଖିକି ପରିବା କାଟ।
ଓକେ ବାବା, ଓକେ, ତମେ ଜମା ବି ଟେନସନ୍ ନିଅନି, ମୁଁ ଦେଖିକି ହିଁ ପରିବା କାଟୁଛି।
ରାନୀ,
ଆରେ କିଏ କୋଉଠି ଅଛ? ଜଲ୍ଦି ଯାଅ, ନିଆଁ ଲିଭାଅ। ସେ ଜଲ୍ଦି ଯା ବାବା, ନିଆଁ ଲିଭାଇ ଦେ।
ହେ ଭଗବାନ, ମୋ ରାଜର କିଛି ହେଇନଥାଉ।
କିଚେନରେ ତ ରାନୀ ଭାଉଜ ରୋଷେଇ କରୁଥିଲେ।
ହେ ଭଗବାନ, ରାନୀଙ୍କର କିଛି ନ ହେଇଥାଉ।
ରାଜ, ରାଜ କୁଆଡ଼େ ଗଲା? ରାଜ, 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 ରାଜ!
ଆରତି, ତମେ ସେ ଭିତରୁ କୁଆଡ଼େ ଯାଉଛ?
ଛାଡ଼।
ନାଇଁ ମା, ତମେ ସେ ଭିତରକୁ କୁଆଡ଼େ ଯିବ?
ପ୍ରୀତି, ମତେ ଛାଡ଼। ରାଜ, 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 ଛାଡ଼, ଛାଡ଼ ମା।
ତୁ କୁଆଡ଼େ ଯିବୁ?
ରହ ଆରତି, ରାଜର କିଛି ହବନି।
ରାଜ, ରୁହ। ରାଜ, ତୋର କିଛି ହେଇନି ତ? ରାଜ,
ରାନୀ, ରାନୀ, ଆଖି ଖୋଲ। ରାନୀ, ରାନୀ, ଆଖି ଖୋଲ। ରାନୀ, ଉଠ ରାନୀ।
ରାଜ, ରାଜ, ତୁ ଠିକ ଅଛୁ ତ ରାଜ?
ହଁ ମା, ମୁଁ ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି। ରାନୀ ଉଠ, ଉଠ ରାନୀ, ରାନୀ ଉଠ।
ଏ ରାନୀ ଆଉ ନ ଉଠନ୍ତା କି? ଏ ରାନୀ ପାଇଁ ରାଜ ବି ବାରମ୍ବାର ବଞ୍ଚି ଯାଉଛି। ମୋର ଗୋଟିଏ ଲକ୍ଷ୍ୟ, ରାଜକୁ ମାରିବା। ରାନୀ ଚାଲିଗଲେ ରାଜକୁ ଆଉ କେହି ବି ବଞ୍ଚେଇ ପାରିବେନି।
ପ୍ରୀତି, ଶୀଘ୍ର ଟିକେ ପାଣି ନେଇକି ଆସ।
ଆଖି ଖୋଲ ରାନୀ, ରାନୀ, ତମର କିଛି ବି ହେଇନି, କିଛି ବି ହବନି ତମର। ଉଠ।
ହାୟ ରେ ବିଧାତା, କାହା ନଜର ଲାଗିଗଲା ମୋ ନାତି ଆଉ ନାତୁଣୀ ବୋହୂ ଉପରେ? ଏସବୁ କ'ଣ ଘଟୁଛି? ହେ ଭଗବାନ!
ରାନୀ ଉଠ ପ୍ଲିଜ, ଆଖି ଖୋଲ। ରାନୀ ଉଠ, ଉଠ ପ୍ଲିଜ, ପ୍ଲିଜ।
ରାଜକୁ ଦେ ଜଲ୍ଦି।
ରାନୀ ଆଖି ଖୋଲ, ଉଠ। ଉଠ